Hello friends, good morning and welcome to a new vlog. ତ ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ ସେଲିବ୍ରେସନ୍। ଆମ ଘରେ କେମିତି ହେଇଛି, ସେଇଟା ଆପଣମାନେ ଭିଡ଼ିଓ ଥ୍ରୁରେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଫ୍ୟାମିଲି ରିଲେଟେଡ଼୍ ଭିଡ଼ିଓସ୍ ଦେଖିବା ପାଇଁ, and stay tuned with me.
ଏଣ୍ଡୁରି ପିଠାର ଆଣ କେତେ ଉଞ୍ଚା ଫୁଲିଛି।
ଅଧାରୁ ଅଧିକ ହେଇଛି।
କେତେ ମୋଟା ମୋଟା ଆଣ ନା? ହଁ, ଇଏ ଆମ ଘରର ଗୋଟେ ପଢୁଆ ଛୁଆ, ଆଉ ଗୋଟେ ରେଡି ହେଇନି। ଆଜି ତିନି ଜଣ ପଢୁଆ ଆମ ଘରେ। ନା, ତୁ ନୂଆ ଡ୍ରେସ୍ ପିନ୍ଧିଲେ ମୁଁ ତୋତେ କଭର କରିବି, ନହେଲେ କରିବିନି, ଯା। ଏଇଟା ଦେଖନ୍ତୁ, ପୁର ରେଡି ହେଇଛି। ଏଥିରେ ଗୁଡ଼ ଆଉ ନଡ଼ିଆ ମିଶିଛି।
ନଡ଼ିଆ, ଗୋଲମରିଚ ଗୁଣ୍ଡ।
ନଡ଼ିଆ, ଗୋଲମରିଚ ଗୁଣ୍ଡ ଆଉ ଗୁଡ଼। ଆଉ ଦେଖନ୍ତୁ, ମମି ଏବେ ଏଠି ରେଡି କରିବ ହଳଦୀ ପତ୍ର ପିଠା। ହଳଦୀ ପତ୍ରର ଡିମାଣ୍ଡଟା ବହୁତ ବେଶୀ ହେଇଯାଇଛି। ବାପା କାଲି କହୁଥିଲେ, ଏଇ ତ ବର୍ଷକୁ ଥରେ ବିକିବେ। ଆଉ ଏଠି ଅଲରେଡି କିଛିଟା ହଳଦୀ ପତ୍ର ମମି ଏମିତି ରଖା ହୁଏ ନା?
ହଁ, ରଖା, ବାସ୍ନା ହବ ଛୋଟ ଛୋଟ।
I have no idea. ପିଠା ରୋଷେଇ ବାସ ଉପରେ ମୁଁ ଜାଣିନି କିଛି।
ଦେଖ କେମିତି ହେଇଛି।
ଏପଟେ ଆମର ମଟର ସିଝା ହେଉଛି। ଏଇଠି ମସଲା ବଟା ହେଇକି ରଖା ହେଇଛି। ମଟର ଆଳୁ ତରକାରୀ ହବ।
ଅରୁଆରେ ହବ, ଉଷୁନାରେ ହବ। ନାନୀର ମଙ୍ଗଳବାର।
ଆଜି ଆମର ନାନୀ, ଭାଇନା ଆଉ କ୍ରିଷ୍ଣା ହଉଛନ୍ତି ପଢୁଆ। ମୋ ବାପା, ବୋଉ, ମୁଁ ପଢୁଆ ନୁହଁ।
ଦେଖାଯାଉଛି କି ସେ ଉଞ୍ଚାଟା ଟିକେ ହେଇଯାଉଛି।
ଚୁଲିରେ କରିଥିଲେ ଭଲ ହେଇଥାନ୍ତା। ଛାତ ଉପରେ ଆମର ଚୁଲି ଅଛି, କିନ୍ତୁ ବର୍ଷାଟା ଉଠେଇଛି ନା, ପାଗଟା କେମିତି ଗୋଟେ କରିଛି।
କୋଉଠି ଜଳିବ। ମୋ ଦେହଟା ବି ଭଲ ନାହିଁ।
ହଉ, ତୁ ଏତେ ଟାଇମ୍ ଛିଡ଼ା ହେଇକି ଏତେ ଗୁଡ଼ା କରିବୁ ନା ଯେତିକି ଦରକାର ସେତିକି କରିଦେ?
କୋଉଠି କରିଦେବି, କରିଦେଇକି ଏଇଠି ଛାଞ୍ଚ ବସେଇକି ଭାଇନା ଗୋଟେ ଖାଆନ୍ତିନି, ତାଙ୍କ ପାଇଁ।
ତାପରେ ଆମେ ସମସ୍ତେ ମିଶିକି ଆସିଲୁ ମା ବଗଲାମୁଖୀଙ୍କ ମନ୍ଦିରକୁ। ମା ବଗଲାମୁଖୀଙ୍କ ମନ୍ଦିର ଆମ ଘର ପାଖରେ ହିଁ ଅଛି, କୃଷକ ବଜାରରେ। ତ ସେଇଠିକି ଆମେ ଯାଇଥିଲୁ। ଆଣ୍ଡ ଦେଖନ୍ତୁ, କେତେ ବଡ଼ ମନ୍ଦିର ଅଛି ମା ବଗଲାମୁଖୀଙ୍କ। ସେଠି ଶିବ ଠାକୁର ବି ଅଛନ୍ତି। ତ ଦେଖନ୍ତୁ, ମୁଁ ଠାକୁରାଣୀଙ୍କ ପାଇଁ ଭୋଗ ଆଣିଛି ଆଉ ଆଜି ଦୀପ ଜାଳିବି। ତ ପ୍ରତ୍ୟେକ ମଙ୍ଗଳବାର ମୋ ନାନୀ ଆସେ ଆଣ୍ଡ ଆଜି ମୁଁ ସେମାନଙ୍କ ସହିତ ଆସିଛି। ନାନୀ, ଭାଇନା, କ୍ରିଷ୍ଣା ଆଉ ମୁଁ ଆମେ ଆସିଛୁ। ମାଆଙ୍କ ପାଇଁ ମୁଁ ହଳଦିଆ ଫୁଲ ଆଣିଛି। ମାଆଙ୍କର ହଳଦିଆ ଫୁଲ ବହୁତ ପ୍ରିୟ। ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ, ଠାକୁରାଣୀ ହଳଦିଆ ଶାଢ଼ୀ ପିନ୍ଧିଛନ୍ତି ଆଉ ହଳଦିଆ ଫୁଲରେ ସଜା ହେଇଛନ୍ତି। ଏଇଠି ଦେଖନ୍ତୁ, ସବୁ ପୁରା ମନ୍ଦିରଟା ଆପଣଙ୍କୁ ବୁଲେଇକି ହିଁ ମୁଁ ଦେଖେଇ ଦେଉଛି। ଆଉ ସେପଟରେ ନନା ପୂଜା କରୁଛନ୍ତି ଶିବ ଠାକୁରଙ୍କୁ। ତାପରେ ମୁଁ ଏଠି ଆଗକୁ ଆସିକି ଦେଖନ୍ତୁ, ଏଠି ଦୀପ ଲଗେଇଛୁ ନାନୀ ଆଉ ମୁଁ। ଆଉ ବଗଲାମୁଖୀ ଠାକୁରାଣୀ ବହୁତ ପ୍ରତ୍ୟକ୍ଷ, ଆଉ ଯେବେ ଯାହା ମାଗିଲେ ସେ ଦିଅନ୍ତି। ବହୁତ ଭଲ ଠାକୁରାଣୀ, ମୁଁ ଯେତିକି ତାଙ୍କ ବିଷୟରେ ଜାଣିଛି। ତ ଆମ ଘରେ ଆଜି ଇଟିଲି ହେଇଛି, ଏଣ୍ଡୁରି ପିଠା ବି ହେଇଛି, ଆଉ ତା ସହିତ ମଟର ଆଳୁ ତରକାରୀ ହେଇଛି ସାଧାରେ, ମାନେ ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍। ଆଉ ଟିକେ ଅଲଗା ବି ତିଆରି ହେଇଛି, ଯେଉଁଥିରେ ଓନିଅନ୍ ଆଣ୍ଡ ଗାର୍ଲିକ୍ ପଡ଼ିଛି। ତ ଏଠି ଦେଖନ୍ତୁ, ଏଣ୍ଡୁରି ପିଠା ରେଡ଼ି ହେଇଯାଇଛି। ଆହୁରି ବି ବହୁତ ସାରା ପିଠା ଆମର ବସିଛି ଅଲରେଡ଼ି ଚୁଲିରେ। ଏଇଟା ଅଧା ହେଇଛି ଆଉ ତରକାରୀ ବି ରେଡ଼ି। ମୁଁ ଯାଉଛି ଖାଇବି। ଦେଖନ୍ତୁ, ଏଠି ଭାଇନା ଖାଉଛନ୍ତି। ଭାଇନାଙ୍କୁ ଏଣ୍ଡୁରି ପିଠା
ଏଠି ଆମର ପଢୁଆ ପିଲାମାନେ ଖାଉଛନ୍ତି ଏଣ୍ଡୁରି ପିଠା, ଇଟଲି ପିଠା, ତରକାରୀ।
ମୁଁ ବିନା ପିଆଜ ରସୁଣ ପଡୁଛି, ମୁଁ ଖାଇବିନି।
ନା ନା, ସିଏ ତାର ମଙ୍ଗଳବାର ବା। ତମେ ଖାଇଦଉନ କଣ? କେତେ ଖାଇଲ?
ହଁ, ଖାଇଦିଅ।
ଖାଇଦିଅ, ଦିଟା ପିଠା ଅଛି, ଖାଇଦିଅ, ଭୋକ କରିବ।
ଓକେ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। Thanks for watching and happy Prathamastami to.